ଅଲିଉଡ୍ ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ଅପମୃତ୍ୟୁ ମାମଲାରେ ନିକିତାଙ୍କ ସ୍ୱାମୀ ଲିପନ ସାହୁ ଅଟକ। ତାଙ୍କୁ ଚାଉଳିଆଗଞ୍ଜ ଥାନାରେ ଗତକାଲିଠୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହତ୍ୟାର ତଥ୍ୟ ପ୍ରମାଣ ମିଳିଲେ ଗିରଫ କରାଯିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ଗତକାଲି ନିକିତାଙ୍କ ବାପା ସନାତନ ବେହେରା ଝିଅକୁ ହତ୍ୟା କରାଯାଇଥିବା କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ନିକିତାଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପାରିବାରିକ କଳହ ହତ୍ୟାର କାରଣ। ଘଟଣା ଦିନ ଘରେ ଗଣ୍ଡଗୋଳ ହୋଇଥିଲା। ଲିପନ ନିକିତାଙ୍କୁ ଛାତକୁ ଡାକି ନେଇଥିଲେ। ପାଟିତୁଣ୍ଡ ହେବାରୁ ଛାତରୁ ତାଙ୍କୁ ଠେଲି ଦେଇଥିଲେ। ଏହି ଘଟଣାରେ ନିକିତାଙ୍କ ସ୍ୱାମୀ ଲିପନ ସାହୁ, ଶାଶୁ ଏବଂ ଶ୍ୱଶୁରଙ୍କ ନାଁରେ ଆଇପିସିର ଧାରା 302, 498 କ, 306, 341ରେ ମାମଲା ରୁଜୁ ହୋଇଛି। ଶୁକ୍ରବାର ରାତିରେ ନିକିତାଙ୍କ ମୁଣ୍ଡ ପଛପଟରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 100ରୁ ଅଧିକ ଆଲବମରେ ଅଭିନୟ କରିଥିବା ନିକିତା ଏକାଧିକ ସିରିଏଲରେ ମଧ୍ୟ ନାଁ କରିଛନ୍ତି। 2016 ନଭେମ୍ବର 25 ତାରିଖରେ କଟକ ଗୋପାଳପୁରର ସିରିଏଲ ଅଭିନେତା ଲିପନ ସାହୁଙ୍କୁ ସେ ବିବାହ କରିଥିଲେ।
ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ, ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି। ତାର ଶ୍ୱଶୁର ଘର ଲୋକେ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକେ ମିଶିକି ତାକୁ ଛାତ ଉପରୁ ତାକୁ ଠେଲି ଦିଆଯାଇଛି। ଝିଅ ରହୁଥିଲା ଏଇଠି, ଆଗରୁ ରହି ଆସୁଥିଲା। ତାର ଡେଲିଭରି ପରଠାରୁ ତା ପୁଅକୁ ଧରି ସେ ରହୁଥିଲା ଏଇଠି। ଆଉ ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ୍ କରିନପାରେ।